ସମସ୍ତଙ୍କୁ ମୋର ନମସ୍କାର। ମୁଁ ମନୋରଞ୍ଜନ, ଆପଣ ଦେଖୁଛନ୍ତି ଆମ ଘର ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବାଇଗଣ ତରକାରୀ, ଯାହାକି ବହୁତ ହି କମ୍ ମସଲାରେ ଆପଣ ବହୁତ ହି ସୁନ୍ଦର, ଟେଷ୍ଟିଫୁଲ୍ ଆଉ ସୁସ୍ୱାଦିଷ୍ଟ ତରକାରୀ ପାଇପାରିବେ। ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ପ୍ରଥମେ ଆପଣ କଡ଼େଇକୁ ବସେଇବେ, ତାକୁ ଗରମ କରିବେ। ତାପରେ ତେଲକୁ ଆପଣ ଗରମ କରିବେ। ଗରମ କଲା ପରେ ଆପଣ ଯେଉଁ ବାଇଗଣକୁ କାଟିଥିବେ, ତାକୁ ଆପଣ ଭଲସେ ତେଲରେ ଭାଜିଦେବେ। ଯେତେ ପର୍ଯ୍ୟନ୍ତ ସେ କଲର୍ ହେଇନଥିବ ଆପଣ ବାଇଗଣକୁ ଭାଜୁଥିବେ। ବେଶୀ ବି କଲର୍ ରଖିବେନି, ଯେତିକି ଦରକାର ସେତିକି ରଖିବେ। ଆପଣ ଦେଖିପାରୁଛନ୍ତି ମୋ ଭିଡ଼ିଓରେ କେମିତି ରହିଛି କଲର୍, ସେମିତି ହିଁ ଆପଣ କଲର୍ ରଖିବେ। ତାପରେ ତାକୁ ଆପଣ ଓହ୍ଲାଇ ଦେବେ। ଯଦି ଆପଣ ବାଇଗଣକୁ କାଟୁଛନ୍ତି ବା କିଛି ବି ଭେଜିଟେବୁଲ୍ କାଟୁଛନ୍ତି, ପିଆଜ ହେଉ କିମ୍ବା ଲଙ୍କା ହେଉ, କିଛି ବି ହେଉ, ତାକୁ ବହୁତ ଯତ୍ନ ସହକାରେ କାଟିବେ, ବହୁତ କେୟାରଫୁଲିରେ କାଟିବେ। କି ପାଇଁ ନା ତରକାରୀର ସବୁଠାରୁ ଟେଷ୍ଟ ରହୁଛି ସେ ଯତ୍ନ ସହକାରେ କାଟିବାଟା ଆଉ କେୟାରଫୁଲି। ସେଥିରେ ଆପଣ ବହୁତ ଭଲସେ କାଟିବେ, ଆପଣଙ୍କ ତରକାରୀ ନିହାତି ଭାବରେ ବହୁତ ଟେଷ୍ଟିଫୁଲ୍ ରହିବ। ତାପରେ ଆପଣ ଆଳୁକୁ ବି ସେମିତି ଭଲ ଭାବରେ ତାକୁ ମଧ୍ୟ ଭାଜିଦେବେ। ଯେତେ ପର୍ଯ୍ୟନ୍ତ ସିଏ କଲର୍ ହେଇନଥିବ ତାକୁ ଆପଣ ଭାଜୁଥିବେ। ଆପଣ ଦେଖୁଛନ୍ତି ଭିଡ଼ିଓରେ ଯେମିତି ମୁଁ କଲର୍ ରଖିଛି, ସେଇ ଟାଇପ୍ର ଆପଣ କଲର୍ ରଖିବେ। ତାପରେ ତାକୁ ଆପଣ ଓହ୍ଲାଇ ଆଣିବେ।
I was looking in the darkness for something to hold on. Find you when you
ତାପରେ ଆପଣ ଅଦା ଆଉ ରସୁଣକୁ ଭଲ ଭାବରେ ପେଷ୍ଟ କରିବେ ଗ୍ରାଇଣ୍ଡିଙ୍ଗରେ, ଯେମିତି 3ରୁ 4 ଚାମଚ ରହିବ। ଆଉ 2ଟା ପିଆଜ ନେବେ, ତାକୁ ମଧ୍ୟ ଭଲ ଭାବରେ ଆପଣ କାଟି ନେବେ। ଆଉ 3ଟା ବିଲାତି ମଧ୍ୟ ରଖିବେ, ତାକୁ ବି ଭଲ ଭାବରେ ଆପଣ କାଟିଦେବେ। କାଟି ସାରିଲା ପରେ ଆପଣ ତେଲ ପୁଣି ନେବେ, ତେଲକୁ ଗରମ କରିବେ। ଗରମ ହେଇଗଲା ପରେ ଆପଣ ଗୋଟା ଜିରାକୁ କିଛି ପକାଇବେ। ଗୋଟା ଜିରା ଗରମ ହେଇଗଲା ପରେ ଆପଣ ସେଥିରେ ପିଆଜକୁ ଯେଉଁ କାଟିକି ରଖିଥିବେ ତାକୁ ଆପଣ ସେଥିରେ ପକାଇବେ। ତାକୁ ଭଲ ଭାବରେ ଆପଣ ଫ୍ରାଏ କରିବେ, ଭଲ ଭାବରେ ଭାଜିବେ। ଯେତେ ପର୍ଯ୍ୟନ୍ତ ସେ କଲର୍ ହେଇନଥିବ ଆପଣ ତାକୁ ଭାଜୁଥିବେ। ଫ୍ରାଏ ହେଇଗଲା ପରେ, କଲର୍ ଆସିଗଲା ପରେ, ତାପରେ ଆପଣ ସେଥିରେ ଅଦା ଯେଉଁ ଆପଣ ରସୁଣକୁ ପେଷ୍ଟ କରିଥିଲେ ତାକୁ ଆପଣ ପକାଇବେ, ତାକୁ ମଧ୍ୟ ଆପଣ ଭାଜିବେ। କିଛି ସମୟ ଫ୍ରାଏ କରିବେ। କିଛି ସମୟ ଫ୍ରାଏ କଲା ପରେ କଲର୍ ଆସିଯିବ। କଲର୍ ଆସିଗଲା ପରେ ସେଥିରେ ଆପଣ ଧଣିଆ ଗୁଣ୍ଡ 1 ଚାମଚ ପକାଇବେ। ଧଣିଆ ଗୁଣ୍ଡ 1 ଚାମଚ ପକାଇ ସାରିଲା ପରେ ଆପଣ ସେଥିରେ ହଳଦୀ 2 ଚାମଚ ପକାଇବେ। ହଳଦୀ 2 ଚାମଚ ଦେଇ ସାରିଲା ପରେ ସେଥିରେ ଆପଣ ଗରମ ମସଲା ପକାଇବେ। ଗରମ ମସଲା ମଧ୍ୟ ପକାଇବେ। ତାପରେ ତାକୁ ମଧ୍ୟ ଭଲ ଭାବରେ ଆପଣ ଫ୍ରାଏ କରିବେ, ମିକ୍ସ କରିଦେବେ। ଶେଷରେ ଆପଣ ଲଙ୍କା ଗୁଣ୍ଡକୁ ପକାଇବେ, ସେ ଚିଲି ପାଉଡ଼ରକୁ ପକାଇବେ, 3ରୁ 4 ଚାମଚ ସେଥିରେ ପକାଇବେ। କି ପାଇଁ ନା ଶେଷରେ ସେ ପୋଡ଼ିବନି କିମ୍ବା ଲାଗିବନି ଆଉ ବହୁତ କଲରଫୁଲ୍ ମଧ୍ୟ ରହିବ। ଆପଣ ଦେଖିପାରୁଛନ୍ତି କେତେ କଲର୍ ରହିଛି। ତାପରେ ଆପଣ ବିଲାତି କଟାକୁ ଯେଉଁ ରଖିଥିଲେ ତାକୁ ମଧ୍ୟ ସେ ମସଲାରେ ପକାଇଦେବେ। ତାକୁ ଯେତେ ପର୍ଯ୍ୟନ୍ତ ସେ ହେଇନଥିବ ତାକୁ ଭଲ ଭାବରେ ଆପଣ ଫ୍ରାଏ କରୁଥିବେ। ସେ ଭଲ ଭାବରେ କଷି ହେଇଗଲା ପରେ ସେଥିରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ କିଛି ସମୟ ଗଲା ପରେ ଆପଣ ଯେଉଁ ଆଳୁ ଆଉ ବାଇଗଣକୁ ଭାଜିକି ରଖିଥିଲେ ତାକୁ ଆପଣ ସେ ମସଲାରେ କଷିଦେବେ। 5 ମିନିଟ୍ ପାଖାପାଖି କଷିବେ। ଯେତେ ପର୍ଯ୍ୟନ୍ତ ସିଏ ଭଲସେ କଷି ହେଇନଥିବ ଆପଣ ତାକୁ ଫ୍ରାଏ କରୁଥିବେ। କିଛି ସମୟ ପରେ ଆପଣ ସେଥିରେ ପାଣି ଢାଳିଦେବେ। ପାଣି ଗୋଟେ ବୋଟଲ ପାଖାପାଖି ଆପଣ ନେଇଯିବେ। ତାପରେ ଆପଣ ସେଥିରେ ଭଲ ଭାବରେ ତାକୁ ମିକ୍ସ କରିବେ ପାଣି ସହିତ। ପାଣି ଆମେ ଏଥିପାଇଁ ଏବେ ଦେଲୁ କି ପାଇଁ ନା ସିଏ ହେଇନଥିଲା, ତାକୁ ଆମେ ଓନ୍ଲି ଫ୍ରାଏ କରିଥିଲୁ। ତାକୁ ଏବେ ଆମେ ସିଝେଇବା ପାଣିରେ। ଯେତେ ପର୍ଯ୍ୟନ୍ତ ସେ ହେଇନଥିବ ଆପଣ ଏମିତି ପାଣିକୁ ଫୁଟେଇବାକୁ ପଡ଼ିବ।
ଦେଖିପାରୁଛନ୍ତି ନା କେତେ ବଢ଼ିଆ ସେ କଲର୍ ହେଇଯାଇଛି। ଇଏ ଯେତେ ଏମିତି ରହିବ, ଯେତେ ପର୍ଯ୍ୟନ୍ତ ସେ ହେଇନଥିବ, ହେଇଗଲା ପରେ ସିଏ ପୁରା ବହୁତ ବଢ଼ିଆ ସେ କଲର୍ ହେଇଯିବ। ସେଥିରେ ଆମର କିଛି ବି ମସଲା ନୁହେଁ, କେବଳ ଆମର ଚିଲି ପାଉଡ଼ର ଦିଆହେଇଛି ଆଉ ଅଦା ରସୁଣର ଯେଉଁ ଆପଣଙ୍କର ଯେଉଁ ପେଷ୍ଟ ଦିଆହେଇଥିଲା, ସେଥିରେ ହିଁ ଏମିତି କଲର୍ ଆସିଯିବ। ଆପଣ ଘରେ ବନାନ୍ତୁ ଆଉ ଏମିତି ଖାଆନ୍ତୁ। ଦେଖିପାରୁଛନ୍ତି ନା?
ବନ୍ଧୁଗଣ, ଆଜିର ରେସିପି କମ୍ପ୍ଲିଟେଡ଼। ଆଜିର ବାଇଗଣ ତରକାରୀ ହେଇଗଲା। ଆପଣ ତ ଦେଖୁଛନ୍ତି କେତେ ବଢ଼ିଆ ସେ ହେଇଯାଇଛି। ଆଉ ବାଇଗଣ ତରକାରୀ ଯଦି ଆପଣ ଗ୍ରେଭି ରଖିବାକୁ ଚାହୁଁଛନ୍ତି କିମ୍ବା ଝୋଳ ରଖିବାକୁ ଚାହୁଁଛନ୍ତି, ଆପଣ ସେଇ ହିସାବରେ ପାଣିକୁ ମରାଇବେ। ଆଉ ବାଇଗଣ ତରକାରୀ ସ୍ପେଶାଲି ଦେଖାଯିବ ତ ମ୍ୟାଙ୍ଗୋ ରାଇସ୍ ସହିତ, ନହେଲେ ସାଧା ଭାତ ସହିତ ଆପଣ ଖାଇପାରିବେ। ଆଉ ମ୍ୟାଙ୍ଗୋ ରାଇସ୍ ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଆମର ଲିଙ୍କ୍ ଦିଆଯାଇଛି, ଆପଣ ଯାଇ ଦେଖିପାରିବେ। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ରଖିବେ।
ବହୁତ ହି ଭଲ ହେଇଛି। ଆମ ଘରେ ଏମିତି ଖାଇବା ବନାନ୍ତୁ ଆଉ ମୋତେ ହ୍ୱାଟ୍ସଆପ୍ରେ ପଠାଇ ଦିଅନ୍ତୁ, ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ।